ୱର୍ଲିରୁ ପୁଣି ଥରେ ଜିତିପାରିବେ କି ଆଦିତ୍ୟ ଠାକରେ? ଆଦିତ୍ୟଙ୍କ ବିଜୟ ପଥରେ କଣ୍ଟା ସାଜିବେ କି ମିଳିନ୍ଦ ଦେଓରା? ଦୁଇ ସେନା କଳହରୁ ଫାଇଦା ନେବ କି ଏମ୍ଏନ୍ଏସ୍? ମୁମ୍ବାଇ ମେଟ୍ରୋପଲିର ଶିବସେନା ଗଡ଼ କୁହାଯାଉଥିବା ୱର୍ଲି ଆସନରୁ 2019ରେ ଆଦିତ୍ୟ ଠାକରେ 69.14% ଭୋଟ ପାଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଠାକରେ ପରିବାରର ପ୍ରଥମ ସଦସ୍ୟ ଭାବେ ଆଦିତ୍ୟ ପ୍ରତ୍ୟକ୍ଷ ନିର୍ବାଚନରେ ଭାଗ ନେଇଥିଲେ। ତା ପୂର୍ବରୁ 2014ରେ ଶିବସେନାର ସୁନୀଲ ସିନ୍ଦେ ମଧ୍ୟ ବିଜୟୀ ହୋଇଥିଲେ। ଏହାଛଡ଼ା ଲଗାତାର ତିନୋଟି ଲୋକସଭା ନିର୍ବାଚନ ଯଥାକ୍ରମେ 2014, 2019 ଓ 2024ରେ ଶିବସେନା ଉଦ୍ଧବ ଗୋଷ୍ଠୀର ଅରବିନ୍ଦ ସାୱନ୍ତ ଲଗାତାର ଜିତୁଛନ୍ତି। 2019 ବିଧାନସଭା ନିର୍ବାଚନରେ ଆଦିତ୍ୟଙ୍କ ବିଜୟ ବ୍ୟବଧାନ ପ୍ରାୟ 67,000 ଭୋଟରୁ ଅଧିକ ଥିଲା। ମାତ୍ର ଅରବିନ୍ଦ ମୁମ୍ବାଇ ଦକ୍ଷିଣ ଲୋକସଭା ଆସନ ଅନ୍ତର୍ଗତ ୱର୍ଲିରୁ ଗତ 2024 ନିର୍ବାଚନରେ ମାତ୍ର 6715 ଭୋଟ ପାଇଥିଲେ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଆଦିତ୍ୟଙ୍କୁ ଜିତିବାକୁ ହେଲେ ପରିଶ୍ରମ କରିବାକୁ ପଡ଼ିବ।
जो लड़ाई है, जो चुनाव है, वो महाराष्ट्र प्रेमी वर्सेस महाराष्ट्र द्रोही, ये लड़ाई है। पिछले 2 साल में आपने देखा होगा तो एकनाथ शिंदे ने और बीजेपी ने महाराष्ट्र को जो लूटा है वो लूट रोकने के लिए लड़ा है। बहुत सारे उम्मीदवार लड़ेंगे, बहुत सारे पब्लिसिटी के लिए लड़ेंगे, ये चुनाव है।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅନ୍ୟପକ୍ଷରେ ଶିବସେନା ସିନ୍ଦେ ଗୋଷ୍ଠୀର ପ୍ରାର୍ଥୀ ମିଳିନ୍ଦ ଦେଓରାଙ୍କ ପାଇଁ ୱର୍ଲି କିଛି ନୂଆ ନୁହେଁ। ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଭାବେ ମିଳିନ୍ଦ ଦେଓରା ମୁମ୍ବାଇ ଦକ୍ଷିଣ ଆସନରୁ ଲଗାତାର 2004 ଓ 2009 ଲୋକସଭା ଆସନ ଜିତିଥିଲେ। ତା ପୂର୍ବରୁ ତାଙ୍କ ବାପା ସ୍ୱର୍ଗତ ମୁରଲୀ ଦେଓରା ମଧ୍ୟ ଲଗାତାର ତିନିଥର ସହ ସର୍ବମୋଟ ଚାରିଥର ଲୋକସଭା ଆସନରେ ଜିତିଥିଲେ। ତେଣୁ ମିଳିନ୍ଦ ବାପାଙ୍କ ପାରମ୍ପରିକ ଆସନରେ ଭୋଟରଙ୍କ ମନ ଜିତିବାକୁ ଚେଷ୍ଟା କରୁଛନ୍ତି। ଏବର୍ଷ କଂଗ୍ରେସ ଛାଡ଼ି ଶିବସେନା ସିନ୍ଦେ ଗୋଷ୍ଠୀରେ ଯୋଗ ଦେଇଥିଲେ। ମିଳିନ୍ଦଙ୍କୁ ରାଜ୍ୟସଭାକୁ ପଠାଯାଇଥିଲା। ଗତ ଲୋକସଭା ନିର୍ବାଚନରେ ୱର୍ଲିରେ ଦଳ ପାଇଁ ସେ କାମ କରୁଥିଲେ।
साउथ मुंबई, दक्षिण मुंबई के नागरिकों के साथ नौजवानों से लेकर वरिष्ठ नागरिकों तक एक पारिवारिक संबंध है और उनकी जो समस्या है, उन समस्या को की जानकारी लेना, सुलझाने की कोशिश करना, ये हम हमेशा पिछले 5 दशकों से करते आ रहे हैं, चाहे हम सत्ता में हो, चाहे हम सत्ता में ना हो।
ଶିବସେନାର ଏହି ଦୁଇ ଯୁବ ପ୍ରାର୍ଥୀମାନେ ନିଜ ନିଜ ବାପାଙ୍କ ଆଧିପତ୍ୟକୁ ପ୍ରସଙ୍ଗ କରି ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟାରେ ଅଛନ୍ତି। କିନ୍ତୁ ଏଠାରେ ତୃତୀୟ ପ୍ରାର୍ଥୀ ହେଲେ ରାଜ ଠାକରେଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନାର ସନ୍ଦୀପ ଦେଶପାଣ୍ଡେ। ୱର୍ଲିରେ ରାଜ ଠାକରେଙ୍କ ମଧ୍ୟ ଭଲ ପ୍ରଭାବ ରହିଛି। ଏପରି ସ୍ଥଳରେ ଦୁଇ ସେନାର କଳିରୁ ମହାରାଷ୍ଟ୍ର ନବନିର୍ମାଣ ବାଜି ମାରିବାକୁ ସମସ୍ତ ଚେଷ୍ଟା କରିବ। Bureau report, Kanak news.